ନବୀନ ନିବାସରୁ ଡାକରା ଆସିବା ପରେ ଆଜି ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷମାନେ ନବୀନ ନିବାସରେ ପହଞ୍ଚିଛନ୍ତି। 6ଟି ଜିଲ୍ଲା ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ ଓ ନୟାଗଡ଼ର 48 ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷମାନେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହୋଇଥିବା ସୂଚନା ରହିଛି। ବିଜୁ ଜନତା ଦଳର ଲୋକପ୍ରିୟତା ସହ ବଢୁଛି ଦଳର ଦାୟିତ୍ୱ। ଓଡ଼ିଶାବାସୀଙ୍କ ଆଶା ଓ ଭରସାକୁ ସମ୍ମାନ ଦେଇ ସେମାନଙ୍କ ସ୍ୱପ୍ନକୁ ବାସ୍ତବ ରୂପ ଦେବାକୁ ନିରନ୍ତର ଚେଷ୍ଟା କରୁଛି ବିଜେଡି। ଏଣିକି ଫୋକସ୍ରେ ମିଶନ 2024। ଆଗାମୀ ନିର୍ବାଚନ ପାଇଁ ଦଳ ପ୍ରସ୍ତୁତି ଆରମ୍ଭ କରିସାରିଥିବା ବେଳେ ତୃଣମୂଳ ସ୍ତରରୁ ଦଳର ରୂପରେଖ ବଦଳାଇବାକୁ ଆରମ୍ଭ ହୋଇଛି ପ୍ରୟାସ। ନୂତନ ମନ୍ତ୍ରିମଣ୍ଡଳ ଗଠନ ହେବା ପରେ ଏବେ ଦଳକୁ ଅଧିକ ସଶକ୍ତ ଏବଂ କ୍ରିୟାଶୀଳ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଦଳର ସୁପ୍ରିମୋ। ତେବେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ମନ୍ତ୍ରୀମାନଙ୍କୁ ମିଳିବ ସଂଗଠନ ଦାୟିତ୍ୱ। କେଉଁ ଜିଲ୍ଲାରେ କେଉଁ ମନ୍ତ୍ରୀ ସଂଗଠନ ଦାୟିତ୍ୱ ନେବେ, ସେ ନେଇ ନିଷ୍ପତ୍ତି ନିଆଯିବ। ଦକ୍ଷତା ଅନୁଯାୟୀ ଜିଲ୍ଲା ଦାୟିତ୍ୱ ମିଳିବା ନେଇ ଚାଲିଛି ମାନସ ମନ୍ଥନ। ଏପଟେ ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ପଦରୁ ଇସ୍ତଫା ଦେବା ପରେ ଭଞ୍ଜନଗର ବିଧାୟକ ବିକ୍ରମ କେଶରୀ ଆରୁଖ ବାଚସ୍ପତି ହେବା ନେଇ ଚର୍ଚ୍ଚା ହେଉଛି। ଯଦି ବିକ୍ରମ କେଶରୀ ଆରୁଖ ବାଚସ୍ପତି ହେବେ, ତେବେ ତାଙ୍କୁ ଦଳୀୟ ପଦବୀ ମିଳିବ ନାହିଁ। ଏହାସହ ନବନିଯୁକ୍ତ ମନ୍ତ୍ରୀମାନଙ୍କ ମଧ୍ୟରୁ ଅନେକଙ୍କୁ କିଛି ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିପାରେ। ମୋଟାମୋଟି ଦେଖିବାକୁ ଗଲେ ରାଜ୍ୟର ସବୁ ଜିଲ୍ଲାରେ ଦଳୀୟ ସଂଗଠନକୁ ଅଧିକରୁ ଅଧିକ ମଜବୁତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, rising Odisha.